ଅଭିନୟ କରିବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଯାଜପୁର ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ପୀଠରେ ଆୟୋଜିତ ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ଯାତ୍ରା ମଞ୍ଚରେ ଅଭିନୟ କରିବେ ପୀୟୂଷ। ତାଙ୍କର ମଞ୍ଚ ଫେରାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଏବଂ ଉତ୍କଣ୍ଠା। ଯାତ୍ରା ସିଂହବାହିନୀ ପକ୍ଷରୁ ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ ହେବ ତୁମ ବଜରଙ୍ଗୀ। ଏହି ନାଟକରେ ପୀୟୂଷ ତ୍ରିପାଠୀଙ୍କ ଶକ୍ତିଶାଳୀ ଅଭିନୟ ଦେଖିବାକୁ ଦର୍ଶକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ ଦର୍ଶକଙ୍କ ଲମ୍ବା ଧାଡ଼ି ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। କୋର୍ଟଙ୍କ ରହିତାଦେଶ ପରେ କିଛି ଦିନ ପାଇଁ ମଞ୍ଚରୁ ଦୂରେଇ ରହିଥିଲେ ପୀୟୂଷ। ହେଲେ ଗତକାଲି ପୀୟୂଷଙ୍କ ସପକ୍ଷରେ ରାୟ ଆସିବା ପରେ ଆଜି ସେ ଯାତ୍ରା ରାଣୀ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ଏବଂ ଯେଉଁ ଦର୍ଶକ ମଧ୍ୟ ରହିଛନ୍ତି ସେମାନଙ୍କ ମନରେ ଯେଉଁ ଆଶା ଆଶଙ୍କାରେ ରହିଥିଲେ ଯେ ପ୍ରକୃତରେ କ'ଣ ରାୟ ଆସିବ, ପୁଣି ଥରେ ମଞ୍ଚକୁ ଫେରିବେ କି ପୀୟୂଷ ତ୍ରିପାଠୀ, କିନ୍ତୁ ରାୟ ପୀୟୂଷଙ୍କ ସପକ୍ଷରେ ଆସିବା ପରେ ଆଜି ଟିକେଟ୍ କାଉଣ୍ଟରରେ ଲମ୍ବା ଧାଡ଼ି ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଉତ୍ସାହର ସହିତ ରହିଛନ୍ତି। ମଞ୍ଚକୁ ଚଢ଼ିବେ ପୀୟୂଷ ତ୍ରିପାଠୀ, ତାଙ୍କର ଶକ୍ତିଶାଳୀ ଅଭିନୟକୁ ମଧ୍ୟ ଦେଖିବେ।
ଲାଇନରେ ଆଜି ଏତେ ସଂଖ୍ୟକ ଲୋକ ଯେ ଦେଖିବା ପାଇଁ ଟିକେଟ୍ ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ମିଳିଲାନି। ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ଟିକେଟ୍ ମିଳିବ ବୋଲି ଆଶା କରୁଛୁ। ପୀୟୂଷର ଯାତ୍ରା ବହୁତ ଭଲ ହେଉଛି ଏବଂ ଦେଖିବୁ। ଲାଇନରେ ଆଜି ଏତେ ସଂଖ୍ୟକ ଲୋକ ଯେ ଦେଖିବା ପାଇଁ ଟିକେଟ୍ ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ମିଳିଲାନି। ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ଟିକେଟ୍ ମିଳିବ ବୋଲି ଆଶା କରୁଛୁ। ପୀୟୂଷର ଯାତ୍ରା ବହୁତ।
ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀ ପୁଣି ଥରେ ଅଭିନୟ କରିବେ ଏବଂ ଟିକେଟ୍ କାଉଣ୍ଟର ଚିତ୍ର ଆପଣ ଦେଖୁଛନ୍ତି। ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ରାତିରୁ ଆସି ସମସ୍ତେ ଲମ୍ବା ଲାଇନ୍ ଲଗାଇଛନ୍ତି। ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ପୀୟୂଷ ତ୍ରିପାଠୀ ପୁଣି ଥରେ ମଞ୍ଚକୁ ଫେରୁଛନ୍ତି, ତାଙ୍କ ଅଭିନୟକୁ ଦେଖିବେ। ତୁମ ବଜରଙ୍ଗୀ ଯେଉଁ ଯେଉଁ ସ୍ଥାନରେ ପଡ଼ିଛି ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଅଧିକ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା, କିନ୍ତୁ କୋର୍ଟଙ୍କ ରାୟ ଆସିବା ପରେ ଆହୁରି ଉତ୍ସାହ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି ଅଭିନୟ କରିବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି। ସୁଜିତ ଯୋଡ଼ି ହେଉଛନ୍ତି ଆମ ସହିତ, ସୁଜିତଙ୍କ ସହିତ ଅଧିକ ଆଲୋଚନା କରିବା। ସୁଜିତ, ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଟିକେଟ୍ କାଉଣ୍ଟରରେ ଲମ୍ବା ଧାଡ଼ି ମଧ୍ୟ ଦେଖିବା ପାଇଁ ମିଳିଛି, ତା ସହିତ ଟିକେଟ୍ କେତେ ପାଖାପାଖି ବିକ୍ରି ହୋଇଗଲାଣି କହୁଛନ୍ତି ଯିଏ କମିଟିର ମେମ୍ବର ରହିଛନ୍ତି?
ଦେଖନ୍ତୁ ଗୌତମ, ଯେଭଳି ଭାବରେ ଗତ ଜାନୁଆରୀ 5ରେ ଯେତେବେଳେ ଚଣ୍ଡିଖୋଲରେ ଚାଲିଥିଲା, ସିଣ୍ଡିକେଟ ପକ୍ଷରୁ ଯାତ୍ରା ଆୟୋଜନ କରାଯାଇଥିଲା ଏବଂ ସେତେବେଳେ ଯେତେବେଳେ ପୀୟୂଷ ତ୍ରିପାଠୀ ଆସିଥିଲେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପୁରା ଲୋକ ଭିଡ ହେଇଥିଲା ଯାତ୍ରାରେ। 2 ଦିନ ଧରିକି 5, 6, 3, 2 ଦିନ ଧରି ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟାଙ୍ଗିରେ ତାଙ୍କୁ ବାରଣ କରାଯାଇଥିଲା, କଟକଣା ଜାରି ହେଇଥିଲା, ଅଦାଲତ ପକ୍ଷରୁ ନୋଟିସ ଜାରି କରାଯାଇଥିଲା ଏବଂ ପରେ ଆଜି ପ୍ରଥମ ଥର ପାଇଁ ସେ କଟକଣା ଉଠିଛି ତାଙ୍କ ପାଖରୁ ଏବଂ ସେ ପୁଣି ଯାତ୍ରା ପଣ୍ଡାଲରେ ଚଢୁଛନ୍ତି। ଯେହେତୁ ଆଜି ଯାତ୍ରା ବରୁଣେଶ୍ୱର ମେଳାରେ ଯାତ୍ରା ମଞ୍ଚସ୍ଥ ହେବାକୁ ଯାଉଛି ତାଙ୍କର ନାଟକ ତୁ ମୋ ବଜରଙ୍ଗୀ ନାଟକ, ଯୋଉଥିପାଇଁ କି ସେ ବେଶୀ ଫେମସ ହେଇଛନ୍ତି, ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, ସେ ନାଟକ ଆଜି ମଞ୍ଚସ୍ଥ ହବ। ତେଣୁ ସେଥିପାଇଁ ବହୁତ ଦର୍ଶକ ଲମ୍ବା ଧାଡିରେ ଟିକେଟ କିଣୁଛନ୍ତି। ଟିକେଟ କାଉଣ୍ଟରରେ ପ୍ରବଳ ଭିଡ ଦେଖିବାକୁ ମିଳୁଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ଅଧିକାଂଶ କାଉଣ୍ଟରରେ ଯୋଉ ଯାହା ଲୋକମାନେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନେକ ଲୋକ ଟିକେଟ ନ ପାଇକି ଫେରୁଛନ୍ତି। ପ୍ରାୟ 3000ରୁ ଅଧିକ ଟିକେଟ ବିକ୍ରି ସରିଛି ଯାହା ସୂଚନା ଅଛି। ତେବେ ଯେଭଳି ଭାବରେ ଲୋକ ଦର୍ଶକ ମାନଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ଆକର୍ଷଣ, ତାଙ୍କର ଯୋଉ ଫ୍ୟାନ ବା ବ୍ୟାଡ ବୟ ଭାବରେ ତାଙ୍କର ଯୋଉ ପ୍ରସିଦ୍ଧି, ଯାତ୍ରା ମଞ୍ଚରେ ତାଙ୍କର ଯୋଉ ଅଭିନୟ, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଏବଂ ରାତିରେ କିଭଳି ତାଙ୍କ ଅଭିନୟ ଦର୍ଶନ କରି ଦେଖି ଦର୍ଶକମାନେ ଦେଖିବେ, ଉପଭୋଗ କରିବେ, ତାକୁ କେବଳ ଅପେକ୍ଷା କରି ରହିଛନ୍ତି ଗୌତମ।
ନିହାତି ଭାବରେ ଦର୍ଶକ ମଧ୍ୟ ଉତ୍ସାହ ରହିଛନ୍ତି, ସେମାନେ କେମିତି ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚରେ ପୁଣି ଥରେ ଅଭିନୟ କରିବାର ଦେଖିବେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁଜିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।